ହଁ, ବିଏମସି ସବୁବେଳେ ମଣିଷମରା ବିଏମସି ହେଲା, ଜାଗୃତି ବି ବିଏମସି ମରା ଜାଗୃତି ହେଲା। ଏମାନେ ଖାଲି ମଣିଷ ଖାଲି ମାରି ଚାଲିଛନ୍ତି।
ସେଗୁଡ଼ା ଗୁଣ୍ଡା ନୁହଁ, ହାରାମି, ବେଇମାନି, ଚୋର ଚୋର ସେମାନେ। ସେଗୁଡ଼ା ସରକାର ପଇସା ଖାଉଛନ୍ତି, ଆଉ କିଛି କରୁନାହାନ୍ତି। ଏଗୁଡ଼ା ଲାଞ୍ଚଖିଆ ପୋଲିସ, ଏଗୁଡ଼ା ଲାଞ୍ଚଖିଆ ପୋଲିସ, ଏଗୁଡ଼ା ବେଇମାନି ହାରାମି ପୋଲିସ ହେଲା।
ବିଏମସି ଗାଡ଼ି ଧକ୍କାରେ ମହିଳା ମୃତ୍ୟୁ। ଇଏ ହେଉଛି ଭିଏସ୍ଏସ୍ ନଗର ଦୃଶ୍ୟ, ଯେଉଁ ଡମ୍ପିଂ ୟାର୍ଡ ରହିଛି। ଡମ୍ପିଂ ୟାର୍ଡରେ ସିଧାସଳଖ ଭାବରେ ବିଏମସି ଗାଡ଼ି ନେଇ ଯାଉଥିଲା ଏବଂ ଯେଉଁ କୁହାଯାଉଛି ମା ପୁଅ ଯେତେବେଳେ ଯାଉଥିଲେ ଘରକୁ, ସେତେବେଳେ ପଛପଟୁ ଆସି ସିଧାସଳଖ ଭାବରେ ଧକ୍କା ଦେଇଥିଲା ଗାଡ଼ି ଏବଂ ଯିଏ ସୁକାନ୍ତି ନାୟକ ରହିଛନ୍ତି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏବଂ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ପରେ ପୋଲିସ ବର୍ତ୍ତମାନ ଶହୀଦନଗର ପୋଲିସ ଏବଂ ମଞ୍ଚେଶ୍ୱର ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଏବଂ ଯେଉଁ କୁହାଯାଉଛି ଯେ ଘଟଣା ଆଜିକାଲିର ନୁହଁ, କିଛି ଦିନ ପୂର୍ବରୁ ଘାଟିକିଆ ଅଞ୍ଚଳରେ ସମାନ ସ୍ଥିତି ଆସିଥିଲା ଯେ ଦୁଇ ଜଣ ଲୋକଙ୍କ ଉପରେ ବିଏମସି ଗାଡ଼ି ଚଢ଼ି ଯାଇଥିଲା ଏବଂ ମୃତ୍ୟୁ ଘଟିଥିଲା। ଏବଂ ତାପରେ ଇଏ ହେଉଛି ଭିଏସ୍ଏସ୍ ନଗର ଦୃଶ୍ୟ। ଭାଇ, ଆପଣ ଦେଖିଥିଲେ ଯେ ପୁରା ଘଟଣା କ'ଣ ଥିଲା ଟିକେ କହିବେ?
ମୁଁ ନଥିଲି, ଆମେ ଶୁଣିକି ଆସିଲୁ।
କ'ଣ ଶୁଣିଲେ? କ'ଣ
କି ଯେ ବିଏମସି ଗାଡ଼ି ଆସିକି କେଉଁ ଗୋଟେ ସିଟି ବସ୍ ମହିଳାଙ୍କୁ ଆଣିକି ଚଢ଼େଇକି ଯାଇଛି ବୋଲି ଆମେ ଶୁଣିକି ଦୌଡ଼ିକି ଆସିଲୁ।
ଆଉ ସିଟି ବସ୍,
ଏତିକି ହେଉଛି ଆମେ ଶୁଣିଛୁ।
ବେପରୁଆ ଗାଡ଼ି ଚାଳନା ପାଇଁ ନା କ'ଣ ହେଇଛି? ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଗୋଟେ ପଟେ ବଡି ନେବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଚେଷ୍ଟା କରୁଛି, ଆକୁ ସିଧାସଳଖ ଭାବରେ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ। ଏବଂ ଗୋଟେ ପଟେ ପୋଲିସ ଏବଂ ସ୍ଥାନୀୟ ଲୋକ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି, କାହିଁକି ନା ଏ ଘଟଣା ଆଜିକାଲିର ନୁହେଁ। ଏବଂ ଯେଉଁ ପୋଲିସ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଏବଂ ଶହୀଦନଗର ପୋଲିସ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ବର୍ତ୍ତମାନ ଲୋକ ବଡି ଦେବା ପାଇଁ ରାଜି ନୁହନ୍ତି। ବର୍ତ୍ତମାନ ଯେଉଁ ଦେଖିବା ଗୋଟେ ପଟେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି, ସ୍ଥାନୀୟ ଲୋକେ ବର୍ତ୍ତମାନ ଯେଉଁ ମୃତଦେହ ସୁକାନ୍ତିଙ୍କ ରହିଛି ଛାଡ଼ୁନାହାନ୍ତି, କାହିଁକିନା କ୍ଷତିପୂରଣ ପାଇଁ ସେମାନେ ଦାବି କରୁଛନ୍ତି। ବେପରୁଆ ଗାଡ଼ି ଚାଳନା ଗୋଟେ ପଟେ ମୋ ବସ୍ ଏବଂ ଅନ୍ୟପଟେ ବିଏମସି ଗାଡ଼ିର ମନମୁଖୀ କାର୍ଯ୍ୟ ପାଇଁ ଲୋକଙ୍କର ଜୀବନ ଯାଉଛି। ଏବଂ ଏ ଘଟଣା ଏଠି ନୁହେଁ, ପୂର୍ବରୁ ମଧ୍ୟ ଘାଟିକିଆ ଅଞ୍ଚଳରେ ସମାନ ଢଙ୍ଗ ଭାବରେ ବିଏମସି ଗାଡ଼ି ଚଢ଼ିଥିଲା ଏବଂ ଯେଉଁ ଲୋକ ଦୁଇ ଜଣ ସେତେବେଳେ ମୃତ୍ୟୁବରଣ କରିଥିଲେ। ଏବଂ ଯେଉଁ କୁହାଯାଉଛି ପୋଲିସ ଏବଂ ଯେଉଁ ସ୍ଥାନୀୟ ଲୋକେ ବର୍ତ୍ତମାନ ଗାଡ଼ି ଅଟକେଇଛନ୍ତି, ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି ଏବଂ ପରିବାର ଲୋକ ମଧ୍ୟ ଶବ ପାଖରେ ରହିଛନ୍ତି। ମ୍ୟାଡ଼ାମ,
ନାଇଁ, କାହିଁକି ରଖିଛ ମା? ଏଇ ଦେଖ।
ମ୍ୟାଡ଼ାମ, କ'ଣ କାହିଁକି?
ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର ଆମର କ୍ଷତିପୂରଣ। ଆମର ଏଇଟା ଦରକାର କ୍ଷତିପୂରଣ, ଆମର ଏଇଟା ଦରକାର। ଏଇଟା କଣ ଆଇନ?
ଆମ ଜୀବ, ଆମ ନଣନ୍ଦ, ମୋ ନଣନ୍ଦ ସେ କୁଆଡ଼େ ଥିଲା, ଗାଡ଼ି ଲାଷ୍ଟକୁ ନେଇଯ ଜୀବନ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ ପୋଲିସ ଆଉ ଯେଉଁ ରହିଛନ୍ତି ସୁକାନ୍ତିଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇସାରିଛି ଏବଂ ବଡିକୁ ସିଧାସଳଖ ଭାବରେ ଉଠାଇବା ପାଇଁ ପୋଲିସ ଚାହୁଁଛି, କାହିଁକିନା ଏ ଜାଗାରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇସାରିଛି। ଏବଂ ଯେଉଁ କୁହାଯାଉଛି ପୋଲିସ ଏବଂ ଫୋର୍ସ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ବଡିକି ନେବା ପାଇଁ ଚାହୁଁଛନ୍ତି, କାହିଁକିନା ଏ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଭିଏସ୍ଏସ୍ ନଗର ରାସ୍ତାକୁ ବନ୍ଦ କରି ଦିଆଯାଇଛି ଯେ ଏ ବଡି ପଡ଼ିଛି। ଏବଂ ଅନ୍ୟପଟେ ଯଦି କହିବା, ଇଏ ହେଉଛି ସେଇ ଟ୍ରକ୍ ଯେଉଁ ଟ୍ରକ୍ରେ ବେପାରୁଆ ଗାଡ଼ି ଚାଳନା ପାଇଁ ଆଜି ଗୋଟେ ଲୋକର ଜୀବନ ଯାଇଛି। ଏବଂ ପୋଲିସ ମଧ୍ୟ କ୍ଷତିପୂରଣ ପାଇଁ ଯେଉଁ ପରିବାର ଲୋକ ଦାବି କରିଛନ୍ତି ଯେ କ୍ଷତିପୂରଣ ପାଇଁ। ମ୍ୟାଡ଼ାମ, ପୋଲିସ ଅଟକାଉଛି।
ହଁ ସାର୍, ହଁ ସାର୍, ଆମର କ୍ଷତିପୂରଣ ଦବ କିଏ ପୁଣି? ଆମ ଲୋକ ନେଇଗଲା, ପାଇବୁ କଣ?
କ'ଣ?
ସବୁ ଯାଆନ୍ତୁ ସାର୍, ଆମେ ସବୁ ଯାଉଛୁ, ସେ ମାଲିକକୁ ଡାକନ୍ତୁ ସାର୍, ସବୁ ଯାଆନ୍ତୁ ଆମ ଲୋକ।
ଡେଡ୍ ବଡି
ଯୋଉ ଗାଡ଼ି ବାଲା ଯାଇଛି ସିଏ ବି ମାରିଛି, ସେ ଗାଡ଼ି ବାଲା ଆମେ ଦେଖିନୁ। ତାପରେ ଏ ଯୋଉ ମାଲିକ ସିଏ ବି ଆସିନି। ଏ ଯୋଉ ସାର୍ ଯୋଉ ନେଇଯାଉଛନ୍ତି ଏଇଟା ଠିକ୍ କରୁଛନ୍ତି?
କମିଶନର ପୋଲିସ ଗାଡ଼ିରେ ଆମ୍ବୁଲାନ୍ସ ଆସିନାହିଁ।
ଆମ୍ବୁଲାନ୍ସ ନେଇଗଲେ ବି ଆମେ ପିଲା ବି କେହି ବି ଆସିନାହାନ୍ତି, ତାଙ୍କ ଘର ଲୋକ ବି ଠିକ୍ ସେ ନାହାନ୍ତି। ଆମେ ଯେତିକି ଯାହା ଅଛୁ, ଏ ଗାଡ଼ି ବାଲା ବି ଦେଖିନୁ ଆମେ। ଏ ଗାଡ଼ି ବାଲା ତାପରେ ଡ୍ରାଇଭର କୁଆଡ଼େ ଉଭାନ ହେଇଗଲା, ଆମେ ବି ତାକୁ ବି ଦେଖିନୁ।
କୁଆଡ଼େ? ଗାଡ଼ି ଡ୍ରାଇଭର?
ତାପରେ ବି ସେ ମାଲିକ ବି ଦେଖା ଦର୍ଶନ।
ଦେଇଛନ୍ତି, ହାତ ଦେଇଛନ୍ତି, ଏଇ ଥ୍ରୀ ଷ୍ଟାର ହାତ ଦେଇଛନ୍ତି, ଥ୍ରୀ ଷ୍ଟାର, ଥ୍ରୀ ଷ୍ଟାର ହାତ ଦେଇଛନ୍ତି। ନାଇଁ, ଥ୍ରୀ ଷ୍ଟାର ହାତ ଦେଇଛନ୍ତି।
ଦାବି କ'ଣ ରଖିବା ଭାଇ?
ଦାବି କ'ଣ? ଏମାନେ ଅନ୍ୟାୟ କରୁଛନ୍ତି। ଏମାନେ ହାତ କାହିଁକି ଦେବେ? ପବ୍ଲିକକୁ ହାତ ଦେବେ? ଆଗରେ ଏତେ ପାଣି।
ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଗୋଟେ ପଟେ ଶହୀଦନଗର ଆଇଆଇସି ଏବଂ ଅନ୍ୟପଟେ ମଞ୍ଚେଶ୍ୱର ପୋଲିସ ବୁଝାସୁଝା କରୁଛି। ଏବଂ ଯେଉଁ କୁହାଯାଉଛି ତାଙ୍କ ଯେଉଁ ମୃତକ ରହିଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ କରୁଛନ୍ତି। କାହିଁକି ମା, ଆପଣ କାହିଁକି ବଡିକି ଛାଡ଼ୁନାହାନ୍ତି? ବଡି ଯିବ।
ବାବୁ, ଆମ ପାଇଁ ଲଢ଼ିବ କିଏ? ଆମ ପାଇଁ ଲଢ଼ିବ କିଏ ଏଇଠି କୁହନ୍ତୁ? ଆମ ପାଇଁ ଲଢ଼ିବ କିଏ? ଆମ ଜୀବନ ଦବ? ଆମର ଯୋଉ ଜୀବନ ପଳେଇଲା, ଜୀବନ ଦବ? ଆମର ଯୋଉ ଜୀବନ ପଳେଇଲା, ନାଇଁ।
କ'ଣ?
ନାଇଁ।
ନାଇଁ ଆଜ୍ଞା, ପୁଅ କହିବେ। ପୁଅ କହିବ, ଭାଇ କହିବ।
ମ୍ୟାଡ଼ାମ,
ମୁଁ ତା ଝିଆରୀ, ମୁଁ ତା ଝିଅ।
ଖବର କେତେବେଳେ? ଗୋଟେ ପରେ ଦେଖନ୍ତୁ, ମହିଳା ପୋଲିସ ବର୍ତ୍ତମାନ ଯେଉଁ ମୃତକ ରହିଛନ୍ତି ତାଙ୍କ ନଣନ୍ଦକୁ ପୋଲିସ ଉଠାଇ ନେଇଛି ଏବଂ ସିଧାସଳଖ ଭାବରେ ଯେଉଁ ଗୋଟେ ପ୍ରକାର କ୍ୟାମେରା ପର୍ସନ ରାଜୀବ କହିବି ଦେଖିବା ପାଇଁ ରାସ୍ତା ରୋଡ଼କୁ ବ୍ଲକ୍ କରିଦିଆଯାଇଛି, କାହିଁକି ନା ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଲୋକମାନେ ବି ଅଶାନ୍ତ ହୋଇପଡ଼ୁଛନ୍ତି, କାହିଁକିନା ଏ ଘଟଣା ବାରମ୍ବାର ଘଟୁଛି। ଏବଂ ଅନ୍ୟପଟେ ଯେଉଁ ଦେଖିବା ହଜାର ହଜାର ଲୋକ ଏବଂ ପୋଲିସ ଫୋର୍ସ ମଧ୍ୟ ପହଞ୍ଚାଇଛନ୍ତି ଏ ଘଟଣାକୁ ଆୟତ୍ତ କରିବା ପାଇଁ, କିନ୍ତୁ ନାରାଜ ଅଛନ୍ତି ଲୋକମାନେ, କାହିଁକିନା ଏ ଘଟଣାରେ ଯେଉଁ ମୂଳ କଥା ହେଉଛି ବିଏମ୍ସିର ଡ୍ରାଇଭର ଯେଉଁମାନେ ରହିଛନ୍ତି ବେପରୁଆ ଗାଡ଼ି ଚଲାଉଛନ୍ତି ବାରମ୍ବାର, ସେଇଥିପାଇଁ ଏସବୁ ଘଟଣା ଘଟୁଛି। ଏ ଘଟଣା ଆଜି ଭିଏସ୍ଏସ୍ ନଗର ନୁହଁ, ପୂର୍ବରୁ ମଧ୍ୟ ଘାଟିକିଆ ଅଞ୍ଚଳରେ ସମାନ ଢଙ୍ଗରେ ଜଣେ ବୃଦ୍ଧଙ୍କ ଉପରେ ଗାଡ଼ି ଚଢ଼ିଥିଲା ଏବଂ ଗୋଟେ ଯୁବକଙ୍କ ଉପରେ ଗାଡ଼ି ଚଢ଼ିଥିଲା, ଯିଏ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ଏବଂ ଇଏ ହେଉଛି ତା ପରର ଦୃଶ୍ୟ। କାହିଁକି ବାରମ୍ବାର ବିଏମ୍ସି କର୍ମଚାରୀମାନେ ସିଧାସଳଖ ଭାବରେ ଗାଡ଼ି ଚଢ଼େଇ ଦେଉଛନ୍ତି, ଅନ୍ୟ ଗାଡ଼ିମାନେ ଇଏ କରୁଛନ୍ତି। ଦେଖନ୍ତୁ, ସିଧାସଳଖ ଲାଠିଚାର୍ଜ ବର୍ତ୍ତମାନ ଆରମ୍ଭ କଲାଣି ପୋଲିସ ଏବଂ ଅନ୍ୟପଟେ ଯଦି କହିବା ଥାର୍ଡ ଡିଗ୍ରୀ ମଧ୍ୟ ପୋଲିସ ଆରମ୍ଭ କରିଛି ଯେ ଲୋକମାନଙ୍କୁ ଘୋଡ଼ାଇବା ପାଇଁ, କିନ୍ତୁ ବର୍ତ୍ତମାନ ବଡି ସିଧାସଳଖ ଭାବରେ ନିଆ ହେଇଯାଇଛି ଏବଂ ଲୋକ ଯାହାକୁ ବର୍ତ୍ତମାନ ଘେରିଛନ୍ତି। ଏବଂ ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ଇଏ କରିଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଖଣ୍ଡଯୁଦ୍ଧ ଗୋଟେ ପଟେ ଭିଏସ୍ଏସ୍ ନଗରରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି, ପୋଲିସ ଏବଂ ଯେଉଁ କର୍ମୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି, ଲାଠିଚାର୍ଜ ପର୍ଯ୍ୟନ୍ତ କଥା ଯାଇଛି ଏବଂ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି। ସାର୍, କ'ଣ କହିବେ ଘଟଣା?
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
ଟିକେ ଅଛନ୍ତି ସାର୍,
ଟିକେ ରୁହନ୍ତୁ
ସାର୍। ମ୍ୟାଡ଼ାମ, କ'ଣ
ସବୁବେଳେ ବିଏମସି ଗାଡ଼ି ଜବରଦସ୍ତି ନେଇକି ପଳେଇ ଯାଉଛନ୍ତି।
ପୋଲିସ ବାଲା ଚୋର, ପୋଲିସ ବାଲା ଚୋର, ପୋଲିସ ଜାଗୃତିରୁ ପଇସା ଖାଇକି ପୋଲିସ ବାଲା ଛାଡ଼ିଦେଲେ।
ପୋଲିସ ମାନେ ବିଏମସି?
ହଁ, ଯେହେତୁ ଦାଠୁଙ୍କର ଏମିତି ଘଟଣା ଘଟିଥିଲା, ଅଇକା ପୋଲିସ ବାଲା ଜାଗୃତି ପଇସା ଖାଇକି ଏମିତି ଛାଡ଼ିଦେଲା। ଇଏ ଆମର ଶହୀଦନଗର ଆଇଆଇସି ପ୍ଲସ୍ ମଞ୍ଚେଶ୍ୱର ଆଇଆଇସି।
ପୂର୍ବରୁ ବି ସମାନ?
ହଁ, ପୂର୍ବରୁ ବି ହେଇଛି। କେବଳ ଆମ କେବଳ ମଞ୍ଚେଶ୍ୱରଟା କେବଳ ଖାଲି ଡମ୍ପିୟାର୍ଡ଼ରେ ହିଁ ଡମ୍ପିୟାର୍ଡ଼ ଗଲା, ଖାଲି ଗଲା, ଆଉ କିଛି ଭଲ ଭଲ ମାନେ ପ୍ରୋଜେକ୍ଟ ନାହିଁ। କେବଳ ଖାଲି ଡମ୍ପିୟାର୍ଡ଼, ଡମ୍ପିୟାର୍ଡ଼, ଡମ୍ପିୟାର୍ଡ଼ ଖାଲି। ମାନେ କ'ଣ ମାନେ ଭିଏସ୍ ହଁ, ବିଏମସି ସବୁବେଳେ ମଣିଷମରା ବିଏମସି ହେଲା, ଜାଗୃତି ବି ବିଏମସି ମରା ଜାଗୃତି ହେଲା।
ମୁଖୀ କାର୍ଯ୍ୟ।
ଏମାନେ ଖାଲି ମଣିଷ ଖାଲି ମାରି ଚାଲିଛନ୍ତି।
ମ୍ୟାଡ଼ାମ,
ହାରାମି। ବିରୋଧ କରୁଥିଲେ, ଆମକୁ ଫୋପାଡ଼ି ଦେଇକି ନେଇ ଯାଇଛନ୍ତି ପୋଲିସ ମାନେ ତାଙ୍କ ଗାଡ଼ିରେ ପୁରେଇକି। ସେଗୁଡ଼ା ଗୁଣ୍ଡା ନୁହଁ, ହାରାମି, ବେଇମାନି, ଚୋର ଚୋର ସେମାନେ। ସେଗୁଡ଼ା ସରକାର ପଇସା ଖାଉଛନ୍ତି, ଆଉ କିଛି କରୁନାହାନ୍ତି।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ, ଗୋଟେ ଲୋକର ଅସୁବିଧା ହେଇଛି, ତାକୁ ନ୍ୟାୟ ଦିଆଯାଉ, ତାଙ୍କ କଥା ବୁଝାଯାଉ, ଗୋଟେ ଅସୁବିଧା ସୁବିଧାରେ ଗୋଟେ ନେଇକି ବସାଯାଉ। କିଛି ନାହିଁ, 2 ମିନିଟ୍ ଭିତରେ କାମ ସରେଇକି ପଳେଇବେ। ଏଇଟା କଣ ହେଇପାରେ?
ଲାଠି ଚାର୍ଜ ହେଲା, ଆପଣ ବାଡ଼େଇଛନ୍ତି?
ଆମକୁ ବାଡ଼େଇଛନ୍ତି, ଠେଲା ଫେଲା କରୁଛନ୍ତି। କାହିଁ ଆମକୁ ଠେଲା ପେଲା କରି ପୋଲିସ, ସ୍ତ୍ରୀ ପୋଲିସ ଆମ ଠେଲା ପଡ଼ା କରି ଫୋପାଡ଼ି ଦେଇକି ଗଲେ। ଆମେ ଆଜି ଲୋକଙ୍କ ପାଇଁ ଠିଆ ହେଇଛୁ କାହିଁ? ଆଜି ଆମେ ଲୋକଙ୍କ ପାଇଁ ଠିଆ ହେଲେ କାଲି ବି ଆମ ପାଇଁ ଦିନେ ଠିଆ ହେବେ ଲୋକ। ଆମେ ସେଇଥିପାଇଁ ଆଜି ଆସି ଠିଆ ହେଇଛୁ। ଆମକୁ ଠେଲା ଫୋପଡ଼ା କରିକି କାହିଁକି ଯିବେ? ସେ ପୋଲିସକୁ, ଏ ପୋଲିସ ବାଡ଼ିଆ ହବା ଦରକାର।
କ'ଣ ମ୍ୟାଡ଼ାମ, ବିଏମସି କି ସୁରକ୍ଷା ଦଉଛି?
କିଏ ଏଗୁଡ଼ା ଲାଞ୍ଚଖିଆ ପୋଲିସ, ଏଗୁଡ଼ା ଲାଞ୍ଚଖିଆ ପୋଲିସ, ଏଗୁଡ଼ା ବେଇମାନି ହାରାମି ପୋଲିସ ହେଲା।
ମ୍ୟାଡ଼ାମ, କ'ଣ କହିବେ ଆପଣ? ବଡି ଥିଲା, ଆପଣମାନେ ବିରୋଧ କରୁଥିଲେ, କିନ୍ତୁ ଜବରଦସ୍ତି ପୋଲିସ ଲାଠି ଚାର୍ଜ।
ଧକ୍କା ମାରିକି ଆମକୁ ନେଇଯାଉଛନ୍ତି। ଆମେ ଯେତେ ବିରୋଧ କଲେ ସେ ଆମକୁ ଧକ୍କା ମାରି ନେଇ ପଳେଇଲେ।
କାହିଁକି ମ୍ୟାଡ଼ାମ, କାହିଁକି? ଆପଣ ତ ଜଣେ ଗୋଟେ ଲୋକର ମୃତ୍ୟୁ ହେଇଛି, ସିଧାସଳଖ ତାର କ୍ଷତିପୂରଣ ଆବଶ୍ୟକତା ରହିଛି ନା ନାହିଁ ତାଙ୍କ ପରିବାର?
ହଁ, ଆବଶ୍ୟକ ରହିଛି। ହଁ, ଆବଶ୍ୟକ ରହିଛି।
ପୋଲିସ କାହିଁକି ଆପଣଙ୍କୁ ସପୋର୍ଟ? ଆଉ ଯଦି ଗୋଟେ କଥା କହିବା, କମିଶନର ପୋଲିସ ଆମ୍ବୁଲାନ୍ସ ଆସିଲାନି, କମିଶନର ପୋଲିସ ଗାଡ଼ିରେ କାହିଁକି ଗଲା ବଡି?
ଆମ
କମିଶନ କଣ ପାଇଁ କମିଶନ ଗାଡ଼ି ଗଲା? ଆମ୍ବୁଲାନ୍ସ ଆସି ତ ନେଇଥାନ୍ତା ନା ଲାଷ୍ଟକୁ।
ଆରେ ସେମାନେ କିଛି ପାଇଥିବାରୁ ପୋଲିସ ଫୋର୍ସ ନେଇଯାଉଛନ୍ତି।
ପୋଲିସ ପାୱାର ଫେର ପାଟୁଲ ଆଣି ନେଇଗଲେ। ପ୍ରୋଟେକ୍ସନ ଫୋର୍ସ, ପୋଲିସ ଫୋର୍ସ ପବ୍ଲିକ ନେବେ।
ଏମିତି କାହିଁକି ନେଇଯିବେ? ଏମିତି କାହିଁକି ନେଇଯିବେ କୁହନ୍ତୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କୁହାଯାଉଥିଲା ସୁକାନ୍ତି ନାୟକଙ୍କର ମୃତ୍ୟୁ ଘଟିଯାଇଛି ଏବଂ ଏ ଯେଉଁ ବିଏମ୍ସି ଗାଡ଼ି କଥା କୁହାଯାଉଛି ଯେ ସିଧାସଳଖ ଭାବରେ ଆକ୍ରମଣ କରିଥିଲା ଏବଂ ଲୋକମାନେ ସେ ଯେଉଁ ସୁକାନ୍ତି ନାୟକଙ୍କର ଘଟଣାସ୍ଥଳରେ ଡେଥ୍ ହେଇଥିଲା ଏବଂ ଅନ୍ୟପଟେ ତାଙ୍କ ପୁଅ ବର୍ତ୍ତମାନ ଗୁରୁତ୍ୱ ହେଇ ବର୍ତ୍ତମାନ 6 ନମ୍ବରରେ ଚିକିତ୍ସାଧୀନ। ଯେଉଁ ବଡ଼ କଥା ହେଉଛି, ଆମ୍ବୁଲାନ୍ସ ଆସିବା ପାଇଁ ଲେଟ୍ ହେଲା, ଯେଉଁଥିପାଇଁ କମିଶନର ପୋଲିସ ଗାଡ଼ିରେ ବଡି ଗଲା କ୍ୟାପିଟାଲ ହସ୍ପିଟାଲ। ଯେତେବେଳେ ଚୋର ଡକାୟତ କଥା କୁହାଯାଉଛି, ସେତେବେଳେ କମିଶନର ଗାଡ଼ି କେଁ କେଁ ହେଉଛି, ସମୟରେ ପହଞ୍ଚି ପାରୁନି। କିନ୍ତୁ ଏସବୁ ଜାଗା ଉପରେ ସ୍ପଷ୍ଟ ବାରି ହେଉଛି, ଶହୀଦନଗର ପୋଲିସ, ମଞ୍ଚେଶ୍ୱର ପୋଲିସ ବିଏମ୍ସିକୁ ସିଧାସଳଖ ଭାବରେ ସପୋର୍ଟ କରୁଛି, ଯେଉଁଥିପାଇଁ ଏ ଘଟଣା ବାରମ୍ବାର ଘଟୁଛି। ପୂର୍ବରୁ ଅନ୍ଧାରୁଆ ଅଞ୍ଚଳରେ ସମାନ ଘଟଣା ଘଟିଥିଲା, ସେତେବେଳେ ରାଜନୀତି ମଧ୍ୟ ଜୋର ଧରିଥିଲା। ସିଧାସଳଖ ଭାବରେ ମନା କରାଯାଇଥିଲା ଯେ ଏସବୁ ଘଟଣା ବନ୍ଦ ରହିବ। ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବିଏମ୍ସି କର୍ମଚାରୀ ଉପରେ ଏବଂ ଏ ଡ୍ରାଇଭର ବାବୁ ଜଣକ କୁଆଡ଼େ ଗଲେ, ତାଙ୍କର ଡିଏଲ୍ ଅଛି ନା ସିଧାସଳଖ ଭାବରେ ବେପାର ଗାଡ଼ି ଚାଳନା କିମ୍ବା ମଦ୍ୟପାନ କରି ଗାଡ଼ି ଚଲାଉଥିବେ, ୟାକୁ ନେଇକି ସବୁ ଉଠିଛି ପ୍ରଶ୍ନ। କାହିଁକି ନା ବର୍ତ୍ତମାନ ପରେ ଦୁର୍ଘଟଣା ଘଟାଇ ସାରିଲା ପରେ ଘଟଣାସ୍ଥଳରୁ ଫେରାର ଅଛନ୍ତି ଡ୍ରାଇଭର ଜଣକ। ଅପେକ୍ଷା ବିଏମ୍ସି, ପୋଲିସ ଏବଂ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।